ମ୍ୟାଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ। ଆଜି ଦେଖିବା ଗଣିତର ନବୋଦୟ ପରୀକ୍ଷା ଗଣିତ ଚାରି ଗାଣିତିକ ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ, ହରଣ ଆଧାରିତ ପ୍ରଶ୍ନ। ତ ପିଲାମାନଙ୍କୁ ଅଭ୍ୟାସ କରିବା ପାଇଁ ନିଶ୍ଚିତ ଭାବେ କାମରେ ଆସିବ। ପିଲାମାନେ ନବୋଦୟ ପରୀକ୍ଷା ପ୍ରବେଶିକା ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ଏଇଟା କୃତକାର୍ଯ୍ୟ ହେବା ପାଇଁ ସହାୟକ ହେବ। ତ ଦେଖିବା, ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଦେଖିବା। ରମା ପାଖରେ 299 ଟଙ୍କା ଥିଲା। ବାପା ତାକୁ ଆଉ 211 ଟଙ୍କା ଦେଲେ। ତ 299 ଟଙ୍କା ଥିଲା। ତ ଦେଖିବା ଯଦି ତାହେଲେ ଏ ପାଖରେ 299 ଟଙ୍କା ଥିଲା ଆଉ ବାପା ତାକୁ 211 ଟଙ୍କା ଦେଲେ, ତା ପାଖରେ ମୋଟ କେତେ ଟଙ୍କା ହେଲା? ମୋଟ କହିଛି, ତା ଅର୍ଥ ଆମେ ଯୋଗ କରିବା। ପାଖରେ ଯୋଗ କଲେ ଯଦି 9 1 10 ହେଲା, 9 1 10 1 11 ହେଲା, 2 2 4 1 5 ହେଲା। ତ ଏଇଭଳି ଭାବରେ 510 ଟଙ୍କା ହେଲା। ପିଲାଙ୍କୁ ଠିକ୍ ଭାବରେ ସମ୍ପୂର୍ଣ୍ଣ ତଥ୍ୟ ଯଦି ଆମେ ଦେବା, ପିଲା ନିଶ୍ଚିତ ଭାବରେ ପରୀକ୍ଷା ଠିକ୍ସେ କରିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ। ଗୋଟିଏ ସ୍କୁଲରେ 296 ଜଣ ପିଲା ପଢ଼ୁଥିଲେ। ସେ ସ୍କୁଲରେ ଆଉ 14 ଜଣ ପିଲା ନାଁ ଲେଖାଇଲେ। ପ୍ରଥମେ କେତେ ପଢ଼ୁଥିଲେ ନା ପ୍ରଥମେ ପଢ଼ୁଥିଲେ 296 ଜଣ, ତାପରେ ନାଁ ଲେଖାଇଲେ 14 ଜଣ। ନାଁ ଯେତେବେଳେ 14 ଜଣ ଲେଖାଇଲେ, ତ ମୋଟରେ କେତେ ପିଲା ହେଲେ ଏ ପାଖରେ ଦେଖିବା। ମୋଟରେ କହିଲେ କ'ଣ କରିବା ଆମେ? ନିଶ୍ଚିତ ଭାବରେ ଏଇଟା ଯୋଗ କରିବା। ସମୁଦାୟ କେତେ ପିଲା ହେଲେ ମାନେ ଯୋଗ କରିବା ନିଶ୍ଚିତ ଭାବରେ। ତ 6 4 10 ହେଲା, ହାତକୁ ହେଲା 1, 9 10 1 11 1, ହାତକୁ ହେଲା 1 2 1 3, 310 ଜଣ ପିଲା ମୋଟରେ ପାଠ ପଢ଼ୁଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମ୍ପୂର୍ଣ୍ଣ ତଥ୍ୟ ଦେବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ତୃତୀୟ ପ୍ରଶ୍ନ ଦେଖିବା। ଗୋଟିଏ ଗ୍ରାମରେ 1000 ଜଣ ପୁରୁଷ ଥିଲେ, 909 ଜଣ ସ୍ତ୍ରୀ ଥିଲେ, 91 ଜଣ ପୁଅ ପିଲା ଥିଲେ। ତ 1000 ଜଣ ପୁରୁଷ ଥିଲେ, 1000 ଜଣ ପୁରୁଷ ଥିଲେ ଆଉ 909 ଜଣ ସ୍ତ୍ରୀ ଥିଲେ ଆଉ 91 ଜଣ, 909 ଜଣ ସ୍ତ୍ରୀ ଥିଲେ ଆଉ 91 ଜଣ ପିଲା ଥିଲେ। ତ ମୋଟରେ କେତେ ଜଣ ଥିଲେ ସେଇ ଗ୍ରାମରେ ଦେଖିବା। କ'ଣ କରିବା? ମୋଟରେ ଯେତେବେଳେ ବୋଲଛି ଲୋକ ସଂଖ୍ୟା, ଯେତେବେଳେ ମୋଟ ଲୋକ ସଂଖ୍ୟା ବାହାରିଛି, ନିଶ୍ଚିତ ଭାବରେ ଏଇଟା ଯୋଗ ହେବ। ସେ ପାଖରେ ଯୋଗ ହେବ। ଦେଖିବା, 9 1 10, ହାତକୁ ହେଲା 1, 9 1 10, ହାତକୁ ହେଲା 1, 9 1 10, ହାତକୁ ହେଲା 1, 1 1 2, ମୋଟରେ 2000 ଜଣ ଲୋକ ସଂଖ୍ୟା ଥିଲା। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଇଛି କ'ଣ? ଗୀତାର ବୟସ ସୀତା ବୟସର 5 ବର୍ଷ ବେଶୀ। ତ ଗୀତା ବୟସ ସୀତା ବର୍ଷ 5 ବର୍ଷ ବେଶୀ, ସୀତାର ବୟସ 10 ବର୍ଷ। ତ ସୀତାର ବୟସ ଦେଖିବା। ସୀତାର ବୟସ କେତେ ବର୍ଷ? 10 ବର୍ଷ ଦେଇଛି। ସୀତାର ବୟସ 10 ବର୍ଷ ଦେଇଛି। ତ ଗୀତା ତାଠାରୁ କେତେ ବର୍ଷ ବେଶୀ ନା ଗୀତା ତାଠାରୁ 5 ବର୍ଷ ବେଶୀ। 5 ବର୍ଷ ବେଶୀ ବୋଲେ କେତେ ହେଲା ଗୀତାର ବୟସ? ନା 10 ଆଉ 5 ମିଶିଲେ 15 ବର୍ଷ ହେଲା। 15 ବର୍ଷ ହେଲା ଗୀତାର ବୟସ। ସୀତାର ବୟସ ହେଲା 10 ବର୍ଷ। ସୀତା ହେଲା 10 ବର୍ଷ ଆଉ ଗୀତା ହେଲା 15 ବର୍ଷ। ଦୁଇ ଜଣଙ୍କ ବୟସ ମିଶି କେତେ ନା 10 ଆଉ 15 ମିଶିକି 25 ବର୍ଷ ହେବ। ଦୁଇ ଜଣଙ୍କ ବୟସ ମିଶି ହେଲା 25 ବର୍ଷ। ଏଭଳି ଭାବରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଠିକ୍ ଭାବରେ ଦେବେ, ତାହେଲେ ପିଲାଟି ନିଶ୍ଚିତ ଭାବରେ ନବୋଦୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁର ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ଥିଲା। ମଧୁ ଟଙ୍କା ବିଧୁ ଟଙ୍କା ଠାରୁ 100 ଟଙ୍କା ଅଧିକ ଥିଲା। ମଧୁ ପାଖରେ 150 ଟଙ୍କା ଥିଲା। ତ ମଧୁ ପାଖରେ କେତେ ଟଙ୍କା ଥିଲା ନା ମଧୁ ପାଖରେ ଦେଖିବା, ମଧୁ ପାଖରେ 150 ଟଙ୍କା ଥିଲା। ବିଧୁ ପାଖରେ କ'ଣ ଥିଲା? ତାଠୁ 100 ଟଙ୍କା ଅଧିକ ଥିଲା। ବିଧୁ ପାଖରେ ଯେତେବେଳେ 100 ଟଙ୍କା ଅଧିକ ଅଛି, ତ ବିଧୁ ପାଖରେ କେତେ ଟଙ୍କା ଅଛି ନା 100 ଟଙ୍କା ଅଧିକ ଅଛି ବୋଲି ନିଶ୍ଚିତ ଭାବେ ଯୋଗ କରିବା। ତ 150 100 ଟଙ୍କା ଅଧିକ ହେଲେ ସେ ପାଖରେ ହେବ 250 ଟଙ୍କା ହେବ। ବିଧୁ ପାଖରେ ଅଛି 250 ଟଙ୍କା, ମଧୁ ପାଖରେ ଅଛି 150 ଟଙ୍କା। ତ ଦୁଇ ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଅଛି ନା ମଧୁ ପାଖରେ ଅଛି 150 ଟଙ୍କା, ବିଧୁ ପାଖରେ ଅଛି 250 ଟଙ୍କା, ମିଶିକି ହେଲା 400 ଟଙ୍କା ଅଛି ଦୁଇ ଜଣଙ୍କ ପାଖରେ। ଉତ୍ତର ଆପଣଙ୍କର ବାହାରି ଗଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା ଗୋଟିଏ ସ୍କୁଲ 325 ଜଣ ପିଲା ପରୀକ୍ଷା ଦେଇଥିଲେ ଆଉ ସେଥିରୁ 75 ଜଣ ପିଲା ଫେଲ୍ କଲେ। ତ 325 ଜଣ ପିଲା ପରୀକ୍ଷା ଦେଇଥିଲେ। କେତେ ଜଣ ପିଲା ପରୀକ୍ଷା ଦେଇଥିଲେ ଦେଖିବା। 325 ଜଣ ପିଲା ପରୀକ୍ଷା ଦେଇଥିଲେ, 75 ଜଣ ଫେଲ୍ କଲେ। ତା ତ ପାସ୍ କେତେ କଲେ କ'ଣ କରିବା? ମୋଟ ସଂଖ୍ୟା ହେଲା 325 ପରୀକ୍ଷା ଦେଇଥିବାଟା, ସେ ଭିତରୁ 75 ଜଣ ଫେଲ୍ କଲେ। ତା ତ ପାସ୍ କଲେ କ'ଣ କରିବା? ବିୟୋଗ କରିବା, ନିଶ୍ଚିତ କାଟିଦେବା। କାଟିଦେଲେ କ'ଣ ହେଉଛି ନା 5ରୁ 5 ଗଲେ 0 ହେଉଛି। ତ 2ରୁ 7 ଯିବ ନାହିଁ, 1 ଉଦ୍ଧାର ହେଲା, 12 ହେଲା। 12ରୁ 7 ଗଲେ 5, 2, 250 ଜଣ ପିଲା ପାସ୍ କଲେ। ଦେଖିବା, ପିଲାକୁ ଯୋଗ ହେବ, ବିୟୋଗ ହେବ, ଗୁଣନ ହେବ, ହରଣ ହେବ, କ'ଣ ହେବ ଯେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଧାରଣା ଦେବା, ଯାହାଫଳରେ ପିଲାମାନେ ଆଉ ତାକୁ ଅସୁବିଧା ପଡ଼ିବେ ନାହିଁ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏ ପାଖରେ ଗୋଟିଏ କଦଳୀ କାନ୍ଧିରେ 108ଟି କଦଳୀ ଥିଲା, ସେଥିରୁ 19ଟି କଦଳୀ ପଚିଗଲା। କଦଳୀ କାନ୍ଦିରେ କେତୋଟି କଦଳୀ ରହିଲା? ଦେଖିବା, 119ଟି, ଗୋଟେ କଦଳୀ କାନ୍ଦିରେ 108ଟି କଦଳୀ ଥିଲା। 108ଟି କଦଳୀ ଥିଲା, ସେଥିରୁ କ'ଣ ହେଲା ନା 19ଟି ପଚିଗଲା। 19ଟି ପଚିଗଲା ବେଲେ ନଷ୍ଟ ହେଇଗଲା। ଆଉ କେତେଟି ରହିଲା? କ'ଣ କରିବା? ନିଶ୍ଚିତ ଏଟା ବିୟୋଗ କରିବା। 19ଟି ପଚିଗଲା, 108ରୁ 19 ଯଦି ବିୟୋଗ କରିବା ତାହେଲେ କ'ଣ ହେବ ନା 18ରୁ 9, 8ରୁ 9 ଯିବ ନାହିଁ, ତାହେଲେ 1 ଉଧାର ଆଣିବା। 18, 18ରୁ 9 ଗଲା ହେଲା 9। ଏ ପାଖରେ 10 ପାଖରେ 1 ଉଧାର ନେଇଛି, ଏ ପାଖରେ 9, 9ରୁ 1 ଗଲା 8। 89ଟି କଦଳୀ, ଭଲ କଦଳୀ ଆଉ ରହିଲା। ତ ଏଇଭଳି ଭାବରେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ଆଜି ପାଇଁ ଏ ଭିଡ଼ିଓରେ ଏତିକି ପ୍ରଶ୍ନ ରହିବ। ପରବର୍ତ୍ତୀ ଅଧ୍ୟାୟରେ, ଦ୍ୱିତୀୟ ଅଧ୍ୟାୟ ଯେତେବେଳେ ଭାଗ ପଚାଯିବ, ଆପଣମାନଙ୍କୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ପୁଣି ଥରେ। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କରିବା, ଦେଖିବା। ତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା। ନମସ୍କାର।